ସନ୍ତତମ୍ ଅମ୍ବୁଜାସନେ ଗିରାମ୍ ଅଧୀଶ୍ୱରୀ ଅମ୍ବରାଧ୍ୱଗ ନିଷେବିତେ, ଅମ୍ବରାଧ୍ୱଗ ନିଷେବିତେ କମ୍ବୁକଣ୍ଠୀ ମମ କଣ୍ଠ ବାସିନୀ, ମମ କଣ୍ଠ ବାସିନୀ, ମମ କଣ୍ଠ ବାସିନୀ ଅମ୍ବୁଜ। ଏ ଧୟା ରାଧିତେ ବାଣୀ, ଏ ଧୟା ରାଧିତେ ବାଣୀ, ମେଧୟା ମାଂ ଅଗାଧୟା ସାଧୟେୟं ଯଥା ବୋଧं, ସାଧୟେୟं ଯଥା ବୋଧं, ବୋଧୟେୟं ପରାନପି ଅମ୍ବୁଜ। ମୁଁ ସଙ୍ଗୀତା, ସଙ୍ଗୀତ ହିଁ ମୋର ପରିଚୟ। ଆଉ ସଙ୍ଗୀତରୁ ହିଁ ମୋ ଜୀବନର ଆରମ୍ଭ। ବହୁ ଜଣ ପଚାରନ୍ତି ମୋତେ ଯେ ତୁମ ବାପା ମା ଜାଣିଲେ କେମିତି ତୁମ ନାଁଟା ସଙ୍ଗୀତା ବୋଲି ରଖିଲେ, ଯେ ତୁମେ ନାଁର ଯଥାର୍ଥତା ରଖିପାରିଲ? ସେତେବେଳେ ମୁଁ ଉତ୍ତର ଦିଏ, ମୁଁ ଜାଣିନି, କିନ୍ତୁ ମୋର ଜନ୍ମ ଗୋଟେ ସଂସ୍କୃତିମୟ ପରିବାରରେ କଟକରେ। 6 ଭଉଣୀ 2 ଭାଇ, ସମସ୍ତେ ଏଇ କଳାରେ ବ୍ରତୀ। ଆଉ ସେଇଟା ସମ୍ଭବ ହୋଇପାରିଲା ବାପା ବୋଉଙ୍କର ତ୍ୟାଗ ଏବଂ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ତାହା ଆମ ଭିତରେ ଦେଖିବା ପାଇଁ। ସଭା ବଡ଼ ଭଉଣୀ ହେଲେ ଡକ୍ଟର ପଦ୍ମାଳୟା ଗରାବଡ଼ୁ। ସେ ତାଙ୍କଠାରୁ ଆମର ଘରେ ଗୀତ ଆରମ୍ଭ ହୋଇଗଲା। ଘରକୁ ସେତେବେଳେ ବହୁତ ବଡ଼ ବଡ଼ ଗୁରୁମାନେ ଆସୁଥିଲେ, ଯେମିତିକି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ସୁନାକର ସାହୁ, ଶୁକଦେବ ପତ୍ରୀ ଏବଂ ସେ ସମୟର ଆହୁରି ହିନ୍ଦୁସ୍ତାନୀ ସଙ୍ଗୀତର ସଙ୍ଗୀତଜ୍ଞ ପଣ୍ଡିତ କ୍ଷିତୀଶ ମୈତ୍ର, ଏମିତି ବହୁ କଳାକାର। ଏବଂ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ବଡ଼ ନାନୀକୁ ଆସୁଥିଲେ ଗୁରୁ କମଲ ବରନ ଚେଲ, ଆଉ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର। ତେଣୁ ସେଇ ନାନୀଙ୍କର ଶିକ୍ଷା ଆରମ୍ଭ ବେଳକୁ ମୁଁ ଯେତେବେଳେ ଜନ୍ମ ହେଇ ବଡ଼ ହେଇ ଏଇ ଲାଇନ୍କୁ ଆସିଲି, ସେତେବେଳେ ପିଲାଦିନୁ ସେମାନଙ୍କୁ ଦେଖିବାର ଏବଂ ତାଙ୍କର ସାନ୍ନିଧ୍ୟ ପାଇବାର ସୁଯୋଗ ଲାଭ କଲୁ। ମୋ ପ୍ରଥମ କଥା ଯେ ବାପାଙ୍କ ଘର ବାଙ୍କି, ବୋଉର ଘର ବି ବାଙ୍କି। ଦୁଇ ଜଣ ଯାକଙ୍କର ଇଚ୍ଛା ଥିଲା ଯେ ସେମାନେ କେମିତି ଟିକେ ଗୀତ ଶିଖନ୍ତେ, ଏ କଳା ଲାଇନ୍ରେ କରନ୍ତେ, କିନ୍ତୁ ସେ ସୁଯୋଗ ସେମାନେ ପାଇଲେନି। ଏବଂ ନାନୀ ଆମର ଜନ୍ମ ହେଲା, ସେତେବେଳେ ସେମାନେ ଭାବିଲେ ଯେ ଯେମିତି ହେଲେ ଆମେ ତ କରିପାରିଲୁନି, କିନ୍ତୁ ଆମର ଛୁଆମାନଙ୍କୁ ଆମେ ଯେମିତି ହେଲେ ଶିକ୍ଷା ଦେବା। ସେତେବେଳେ ଯେଉଁ ଆଗ୍ରହ ଗୋଟେ ଥିଲା ଯେ ହଁ ଆମେ କିଛି ଶିଖିବୁ, କିନ୍ତୁ ସେତେବେଳେ ସାର୍ ଶିଖଉଥିଲେ, ମାସକୁ 20 ଟଙ୍କା ନେଉଥିଲେ। ଏଇଟା ମୋର ହିନ୍ଦୁସ୍ତାନୀ ସଙ୍ଗୀତର ଶିକ୍ଷା କଥା କହୁଛି। ସେ ଆସି ଶିଖେଇବେ ଘରେ। ଆମେ ତିନି ଭଉଣୀ, ସେ ଡକ୍ଟର ସୁଚିତ୍ରା ମହାପାତ୍ର, ଆଉ ମୁଁ ସଙ୍ଗୀତା, ମୋ ସାନ ଭଉଣୀ ସୁମିତ୍ରା, ଆଉ ଭାଇ ଅଶ୍ୱିନୀ, ସିଏ ତବଲା ବଜାଉଥିଲା। ତେଣୁ ସାର୍ ଯେତେବେଳେ ଆସିବେ ସକାଳ 5:30, ତେଣୁ ନିଜ ନିଜ ଭିତରେ ବେଶ କଜିଆ, କିଏ ଆଗ ଉଠିକି ସାର୍ଙ୍କ ପାଖରେ ବସିବ। ଇଏ କହୁଥିବ ତୁ ଯା, ସେ କହୁଥିବ ତୁ ଯା। ତେଣୁ ଏମିତି ଖୁସିରେ ଖୁସିରେ ମଜାରେ ମଜାରେ ଆମେ ସବୁ ଗୀତ ବି ଶିଖା ହେଉଥିଲା। ସାର୍ ଆମକୁ ବହୁତ ସମୟ ଦେଉଥିଲେ, କିନ୍ତୁ ସେଇ ସମୟରେ ବହୁତ କମ୍ କାର୍ଯ୍ୟକ୍ରମ ହେଉଥିଲା। ଯେତେବେଳେ ଭଞ୍ଜ ଜୟନ୍ତୀ ଆସିଯାଏ ନା ମେ ମାସରେ ଖରା ଛୁଟିରେ, ଛୁଟି ଏକେ ତ ଛୁଟି, ସେତେବେଳେ ଘରେ ସାର୍ମାନେ ଆସିକିରି ବହୁତ ଓଡ଼ିଶୀ ଗୀତ ଆମର ଚର୍ଚ୍ଚା ହୁଏ। ସେତେବେଳେ ଗୋଟେ କମ୍ପିଟିସନ୍ ହେଉଥିଲା, 7 ଦିନିଆ କମ୍ପିଟିସନ୍। ଆଉ ସେ କମ୍ପିଟିସନ୍ରେ ଭଞ୍ଜ ସଙ୍ଗୀତ କେବଳ ଗାୟନ କରାହେବ, ଆଉ ସେଥିରେ ଯିଏ ପ୍ରଥମ ହେବ ଗୋଟେ ବିରାଟ ସିଲ୍ଡ ମିଳୁଥିଲା, ତାକୁ କୁହାଯାଏ ଜୈତ୍ର ଫଳକ। ଆଉ ସେ ଜୈତ୍ର ଫଳକଟା ସେ ବୁଲି ବୁଲି ନିଶ୍ଚୟ, ମୁଁ ଥିଲି ସଙ୍ଗୀତା ମହାପାତ୍ର, ଏବେ ସିନା ଗୋସାଇଁ, କିନ୍ତୁ ସେଇ ମହାପାତ୍ର ସିଷ୍ଟର୍ସ ଆସିଗଲେ, ମହାପାତ୍ର ଭଉଣୀମାନେ ନିଶ୍ଚୟ ସେ ପ୍ରାଇଜ୍ଟି ନେଇକରି ଯିବେ। ମୁଁ ତ ସାନ 5 ବର୍ଷ, କିଏ ପଚାରେ? କିନ୍ତୁ ମୁଁ ବହୁତ କଥା କହେ, ଏତେ କଥା କହେ, ଆଉ କିଏ କ'ଣ ଗୀତ ଗାଉଛି କରୁଛି, ଯାହା ବାଜୁଛି ସେ ସାଙ୍ଗେ ସାଙ୍ଗେ ମନେ ରହିବ ଆଉ ତାକୁ ମୁଁ ଗାଉଥିବି। ତେଣୁ ସାର୍ ଶିଖେଇଲା ବେଳେ ମୁଁ ଗୋଟେ ଭଞ୍ଜ ସଙ୍ଗୀତ ଶିଖିଦେଇଛି। ସେଠୁ ସେଥିରେ ପ୍ୟାରିମୋହନ ଏକାଡେମୀରେ ହେଉଥାଏ, ବହୁତ ବହୁତ ଲୋକ ଏକଦମ, କାହିଁକି ନା ଆଉ କୌଣସି ଏଣ୍ଟରଟେନମେଣ୍ଟ ନଥିଲା, ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଗୋଟେ ପର୍ବ ଭଳିଆ। ସେଇଠି ଷ୍ଟେଜ୍ ଉପରେ ହଠାତ୍ ଦେଖିଲା ବେଳକୁ ମୁଁ ନାହିଁ, ମୋ ବୋଉ ବାପା ମୋତେ ଖୋଜୁଛନ୍ତି, ବହୁତ ବ୍ୟସ୍ତ। ଦେଖିଲା ବେଳକୁ ମୁଁ ବଡ଼ ସାହସର ସହିତ ସେଇ ମଞ୍ଚ ଉପରକୁ ଉଠି ଯାଇଛି, ପାହାଚ ଉପରକୁ, କହିକି ରଜତ କଲ ବାବୁ, ମୁଁ ଗୋଟେ ଗୀତ ଗାଇବି। ସେଠୁ ସିଏ କହିଲେ, ଏରେ ପିଲାଟା କ'ଣ ଗୋଟେ ଗୀତ ଗାଇବ କହୁଛି, ଆଉ ମାରେ ଏଠି ଖାଲି ଭଞ୍ଜ ସଙ୍ଗୀତ ବୋଲା ହୁଏ, ମୁଁ ଏଇଟା ପରେ ଭଞ୍ଜ ଜୟନ୍ତୀ। ମୁଁ କହିଲି ମୁଁ ଜାଣିଛି। କ'ଣ ଜାଣିଛୁ? ମୁଁ କହିଲି ଛିମତି ଛିପତି। ସେଇଠୁ ତାପରେ ମୁଁ ସେଇଠି ଗୀତଟି ଗାଇଥିଲି, ଯେଉଁଟା 2 ଲାଇନ୍ ମୁଁ ଶୁଣଉଛି। ଆଉ ସେଠି ଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଥିଲେ ଆମର ମୁଖ୍ୟ ଅତିଥି ଏବଂ ସେ ପ୍ରାଇଜ୍ ଦେଉଥିଲେ। ପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପ ତରୁ ତରୁଣୀ ରତନ ତରୁ ତରଳାକ୍ଷି ମାତିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ତେଣୁ ଏଇ ଗୀତ ଯେତେବେଳେ ଗାଇସାରିଲି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏତେ ଖୁସି ହେଲେ, କହିଲେ 5 ବର୍ଷ ଜଷ୍ଟ ମୋତେ ହେଇଥାଏ, କହିଲେ ଏତେ ସାନ ପିଲାଟି ଏଡ଼େ ସୁନ୍ଦର, ଏତିକି ବେଳୁ ଓଡ଼ିଶୀ ଗୀତ ପୁଣି ଭଞ୍ଜ ସଙ୍ଗୀତ ଗାଇଲାଣି, ଠିକ୍ ଅଛି। ସିଏ ମୋ ପାଇଁ ଗୋଟେ ସିଲଭର ମେଡ଼ାଲ ସେଇଠି ସେ ଆନାଉନ୍ସ କଲେ, ମୁଁ ତାକୁ ଗୋଟେ ଦେବାକୁ ଚାହୁଁଛି, ଏକଦମ ମୋଟା ସିଲଭରର ସେତେବେଳେ ରୌପ୍ୟ ପଦକ। ତେଣୁ ସେଇଟା ମୋର ଥିଲା ପ୍ରଥମ ପୁରସ୍କାର। ଆଉ ଅଜାଣତରେ ହିଁ ଓଡ଼ିଶୀ ସଙ୍ଗୀତରୁ ମୋର ସଙ୍ଗୀତ ଆରମ୍ଭ ହୋଇଥିଲା। ତାପରେ ସ୍କୁଲରେ ପାଠ ପଢ଼ିଲୁ, ମହିଳା ଟ୍ରେନିଂ ସ୍କୁଲ, ଆମ ଘର ଛକରେ ସ୍କୁଲଟିଏ ଥାଏ। ସେ ମହିଳା ଟ୍ରେନିଂ ସ୍କୁଲରୁ ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ି ସାରିଲି। ଅଷ୍ଟମ ଶ୍ରେଣୀରୁ ରେଭେନ୍ସା ଗର୍ଲସ ହାଇସ୍କୁଲରେ ପାଠ ପଢ଼ିଲି। କିନ୍ତୁ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ସେଇ ସ୍କୁଲରେ ମୁଁ ପାଠ ପଢ଼ିଛି। 72 ମସିହାରେ ମୁଁ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ସେଇ ସ୍କୁଲର ସେଣ୍ଟିନାରୀ ଅନୁଷ୍ଠିତ ହେଇଥିଲା। ଆଉ ନାଚ ଗୀତ ଜାଣିଲ ମାନେ ସେଇ ପିଲାମାନେ ଯଦି ଭଲ କରୁଥିବ, ତାହେଲେ ନିଶ୍ଚିତ ଭାବରେ ସବୁ ସ୍କୁଲରେ ପ୍ରତ୍ୟେକଟି କାମରେ ତାଙ୍କୁ ହିଁ ଖୋଜାଯାଏ। ତେଣୁ ଅଟୋମେଟିକାଲି ଗୋଟେ ଲିଡରସିପ୍ କ୍ୱାଲିଟି ବି ଭିତରେ ସବୁବେଳେ ତା ଭିତରେ ବଢ଼ିଲା ଆମ ଭିତରେ। କିନ୍ତୁ ଆମର ଗୋଟିଏ ବାପାଙ୍କର ନିର୍ଦ୍ଦେଶ ଥିଲା, ପାଠ ପଢ଼ିବ, ଖାଲି ସାଠ କଲେ ଚଳେ ନାହିଁ, ପାଠ ସହିତ ସାଠକୁ ରଖିବାକୁ ପଡ଼ିବ। ସେ ଥରେ କହିଥିଲେ, ନେମ୍ ଆଉ ଫେମ୍ ତମ ପାଖକୁ ବଳେ ବଳେ ଆସିବ, ଯଦି ତୁମେ ସେଇ କାମ ସହିତ କାମକୁ ତୁମେ ଭଲ ପାଉଥିବ ଏବଂ ତୁମର ଏକାଗ୍ରତା ଥିବ ସେଥିରେ, ଯେପର୍ଯ୍ୟନ୍ତ ପ୍ୟାସନ୍ ଭାବରେ ତାକୁ ଗ୍ରହଣ କରିଛ, ସେଇଟା ତୁମକୁ ଆହୁରି ତୁମର କ୍ୱାଲିଟିଟାକୁ ଆହୁରି ଭଲ କରିବ ଏବଂ ଲୋକମାନଙ୍କର ଆହୁରି ଶୁଭେଚ୍ଛା ତୁମ ପାଇଁ ସବୁବେଳେ ରହିଥିବ। ରେଭେନ୍ସା ଗର୍ଲସ ସ୍କୁଲରେ ସେଣ୍ଟିନାରୀରେ ବି ବହୁତ କାମ। ଆଉ ପ୍ରଥମ ମୁଁ ଆଉ ମୋ ନାନୀ ଦାସକାଠିଆ, ଦାସକାଠିଆ କେବେ କେହି କରିନଥିଲେ। ଶ୍ରୀମତୀ ସୁଲୋଚନା ମହାନ୍ତି ସେଠି ଥିଲେ ଗୁରୁମା, ସେ ବଢ଼ିଆ ଦାସକାଠିଆ ପିଲାମାନଙ୍କୁ ଶିଖାନ୍ତି। ସେ କାଠି ବଜେଇବା ଶିଖିଲୁ। ଓଡ଼ିଶାରେ ପ୍ରଥମ କରି ଟେଲିଭିଜନ ଆସିଲା, ଆମର ଦୂରଦର୍ଶନ କେନ୍ଦ୍ର ସ୍ଥାପନ ହେଲା, ସେଥିର ପ୍ରଥମ କାର୍ଯ୍ୟକ୍ରମରେ ମୁଁ ଆଉ ମୋ ସାନ ଭଉଣୀ ଗାୟକ ଆଉ ପାଳିଆ ହିସାବରେ ଦାସକାଠିଆ ହିଁ କରିଥିଲୁ। କହିବାକୁ ଗଲେ ଆମର ପ୍ରଶାନ୍ତ ନନ୍ଦ ଜଣେ ବହୁତ ବଡ଼ କଳାକାର ଏବଂ ସିନେମା ଷ୍ଟାର, ତାଙ୍କର ଶ୍ୱଶୁର ଘର, ସେଇ ଘରେ ବି ବହୁତ କଳାର ଚର୍ଚ୍ଚା ହେଉଥିଲା ସେତେବେଳେ। ମାନଭଞ୍ଜନ ରାସ ସେ କିନ୍ତୁ ଜଣେ ବେଙ୍ଗଲୀ ଭଦ୍ରଲୋକ, ସେ ସେଇ ଶିଖାନ୍ତି। ଦିନେ ଆମେ ଯାତ୍ରାରେ ନିଜେ ଗାଇକି କରିବାକୁ ପଡ଼େ, ସେଥିରେ ମଧ୍ୟ ଆମେ କରିଛୁ, କେତେବେଳେ କୃଷ୍ଣ, କେତେବେଳେ ଜଗନ୍ନାଥ, ଲକ୍ଷ୍ମୀ ପୁରାଣ, ଏପଟେ ମାନଭଞ୍ଜନ। କିନ୍ତୁ ତା ସହିତ ଆକାଶବାଣୀରେ ମଧ୍ୟ ଶିଶୁ ସଂସାରରୁ ଅଡ଼ିସନ୍ ଦେଇ ଘରର ସବୁ ଭଉଣୀ ଆଗ ଶିଶୁ ସଂସାର, ତାପରେ କିଶୋର ଚକ୍ର, ତାପରେ ଯୁବବାଣୀ ଏବଂ ତାପରେ ଜେନେରାଲ ଅଡ଼ିସନ୍। ଶୈଳବାଳା ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଯେଉଁଦିନ ଅନର୍ସ ସିଲେକ୍ସନ୍ ଥିଲା, କାହାକୁ କିଛି ନ କହି, ମୁଁ ତ ଯେକୌଣସି ଲିଟରେଚର୍ ନେବାକୁ ଇଚ୍ଛା ଥିଲା, ଓଡ଼ିଆ ଅନ୍ୟମାନେ ପଢ଼ିଛନ୍ତି, ତେଣୁ ଓଡ଼ିଆ ଲିଟରେଚର୍ ମୋର ଦରକାର ନାହିଁ, ମୁଁ ପଢ଼ିବି ବର୍ତ୍ତମାନ ସାଂସ୍କ୍ରିଟ ନେବି। ସାଂସ୍କ୍ରିଟ ଆଉ ଇଂଲିଶ ଦୁଇଟା ଅପସନ୍ ଥିଲା। ବହୁତ ଭାବିଲି, ଇଂଲିଶରେ ଯେତେ ପାଠ ପଢ଼ିଲେ ବି ସେ ସମୟରେ ସେକେଣ୍ଡ କ୍ଲାସ୍ରୁ ଉପରକୁ ମିଳିବା କଷ୍ଟ, 60% ପାଇବା ବହୁତ କଷ୍ଟ। ତେଣୁ ସଂସ୍କୃତରେ ନିଶ୍ଚୟ 80-85 ଉପରକୁ ରଖିବି। ସଂସ୍କୃତରେ ଦସ୍ତଖତ କରି ବଡ଼ ଖୁସିରେ ପଳେଇ ଆସିଲି। ଠିକ୍ ବାହାରୁଛି, ଗେଟ୍ ପାଖରେ ମୋ ବଡ଼ ଭଉଣୀ ଅଭିଣୀ, କ'ଣ ନେଲୁ ଅନର୍ସ? ମୁଁ କହିଲି ସାଂସ୍କ୍ରିଟ। କହିଲେ ଚାଲ ଅଭି ବଦଳିକି ଆସିବୁ। ମୋତେ ସେଠୁ ଭିତରକୁ ନେଲେ, ଇଂରାଜୀ ଅନର୍ସରେ ମୁଁ ଦସ୍ତଖତଟିଏ କଲି। କିନ୍ତୁ ମୁଁ କହିଲି ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ସାଂସ୍କ୍ରିଟରେ ଫାର୍ଷ୍ଟ କ୍ଲାସ୍ ପାଇବି, କିନ୍ତୁ ଏଥିରେ ଫାର୍ଷ୍ଟ କ୍ଲାସ୍ ପାଇବିନି। କହିଲେ ଏଥିରେ ସେକେଣ୍ଡ କ୍ଲାସ୍ ପାଇଲେ ମଧ୍ୟ ଚାକିରିଟିଏ ଥୁଆ ହେଇଛି, ସଂସ୍କୃତରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲେ ବି ବହୁତ କଷ୍ଟରେ ଚାକିରିଟିଏ ମିଳିବ। ଇଂରାଜୀରେ ଭଲ କଲା ପରେ ଇଂରାଜୀ ସାହିତ୍ୟରେ MA କଲି। ତାପରେ ଘରେ ବସିଲି, ସେଇ ଇଂରାଜୀ ସାହିତ୍ୟ ସରୁ ସରୁ ସାଙ୍ଗେ ସାଙ୍ଗେ ଓଡ଼ିଆ ସାହିତ୍ୟରେ ମଧ୍ୟ MA କଲି। ସେଇଟା ସରିବା ପରେ ଦୁଇଟି ସବଜେକ୍ଟରେ ଗୋଟିଏ PhD ପାଇଁ ରେଜିଷ୍ଟ୍ରେସନ୍ କଲି ଉତ୍କଳ ୟୁନିଭର୍ସିଟିରେ, Social Consciousness in the Novels of Charles Dickens ଏବଂ ଫକୀରମୋହନ ସେନାପତି। ତାପରେ ମ୍ୟୁଜିକ୍ରେ ମଧ୍ୟ ଗୋଟେ PhD କରିପାରିଲି, ଯାହା ଚଣ୍ଡିଗଡ଼ ୟୁନିଭର୍ସିଟିରେ ଓଡ଼ିଶୀ ସଙ୍ଗୀତ ଏବଂ ତା ଭିତରେ ଥିବା ଆମର ଯେଉଁ ଭକ୍ତି ସଙ୍ଗୀତ ରହିଛି ତାକୁ କରିପାରିଲି। କିନ୍ତୁ ପାଠ ବା ଗୀତ ଶିଖିବାର ଶେଷ ରହେନି। ମୁଁ ମାଟ୍ରିକ ପଢ଼ିଲା ବେଳକୁ ହିନ୍ଦୁସ୍ତାନୀ ସଙ୍ଗୀତରେ ବିଶାରଦ ପାସ୍ କରିସାରିଥିଲି ପ୍ରୟାଗ ସଙ୍ଗୀତ ସମିତିରୁ। ଆଉ ଥରେ ମନ ହେଲା ଯେ ନା, ମୁଁ ଗାନ୍ଧର୍ବ ସଙ୍ଗୀତ ମହାବିଦ୍ୟାଳୟରୁ, ଗାନ୍ଧର୍ବ ସଙ୍ଗୀତ ମଣ୍ଡଳରୁ ପୁନେରୁ, ସେଠୁ ମଧ୍ୟ କରିବି ହିନ୍ଦୁସ୍ତାନୀ ସଙ୍ଗୀତରେ। ସେଠି ମଧ୍ୟ ଅଳଙ୍କାର ପର୍ଯ୍ୟନ୍ତ, ଅଳଙ୍କାର ପ୍ରଥମ ଭାଗକୁ ଦେଇ ପାସ୍ କଲି। ଯେତେବେଳେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ 1987 ମସିହାରେ ଗୋଟିଏ ଇଣ୍ଟର୍ନି ଭାବରେ ଜଏନ୍ କରିଥିଲି ଶିଖିବା ପାଇଁକା, ସେଥିରେ ଶିଖେଇବାର ଥିଲା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ଠାରୁ ଗୀତ ବିଭାଗଟାରେ। ତେଣୁ ସେଠି ଶିଖିବାକୁ ଆଗ୍ରହ ଥିଲା। ସେଠିକି ଆସିବା ପାଇଁକା ଆସିକି ଜଏନ୍ କଲା ପରେ ମୁଁ ଜାଣିଲି ଯେ ଓଡ଼ିଶୀ ସଙ୍ଗୀତରେ ମଧ୍ୟ ପରୀକ୍ଷା ହୁଏ। ତେଣୁ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ପରୀକ୍ଷା ଦେବାର ଉଦ୍ଦେଶ୍ୟ ଥିଲା ଆଉ କିଛି ଶିଖିବା, କାରଣ ଆଗରେ ଯଦି ଗୋଟିଏ ଟାର୍ଗେଟ୍ ଥିବ ସେତେବେଳେ ନିଶ୍ଚୟ ଇଚ୍ଛା ହେବ ଯେ ଆଉ ଟିକେ ଶିଖିପାରିବି, ଶିକ୍ଷା ଭିତରେ ମୋର ଶିକ୍ଷାର ପରିସୀମା ଆଉ ଟିକେ ବଢ଼ିବ। ସେଇ ଆଗ୍ରହରେ ଶିଖିଲି ଏବଂ ସଙ୍ଗୀତ ଭାସ୍କର ଏବଂ ଗୋଲ୍ଡ ମେଡ଼ାଲଟିଏ ମଧ୍ୟ ପାଇଲି। କିନ୍ତୁ ଏ ଗୋଲ୍ଡ ମେଡ଼ାଲ ସାର୍ଟିଫିକେଟ୍ର ମାନେ କିଛି ନଥାଏ। ଅଦ୍ୟାବଧି ମୋର ଶିକ୍ଷା ଜାରି ରହିଛି ଏବଂ ଶିକ୍ଷାର ଶେଷ କେବେ ହୁଏନି। ସଙ୍ଗୀତର କୌଣସି ଭାଷା ନଥାଏ, ଯାହାକି ପିଲାଦିନରୁ ଆମ ମୁଣ୍ଡରେ ପଶେଇ ଦିଆଗଲା ମୋ ବାପା ବୋଉଙ୍କ ଦ୍ୱାରା ଯେ ସଙ୍ଗୀତଟା ଗୋଟେ ଏଭଳି ଜିନିଷ ଯାହା ପଶୁ ଉପରେ ମଧ୍ୟ ପ୍ରଭାବ ପକାଇପାରେ, ଅଲଗା ଭାଷାର ଲୋକଙ୍କ ଉପରେ ପ୍ରଭାବ ପକାଇପାରେ ଏବଂ ଗଛ ପତ୍ର ସବୁ ଉପରେ ମଧ୍ୟ ସଙ୍ଗୀତର ପ୍ରଭାବ ରହିଛି, କାରଣ ତାହା ହିଁ ଆମର ଜୀବନକୁ ଗତିଶୀଳ କରାଇଥାଏ। ସେଥିପାଇଁ ଆଜି ମୁଁ ଏବଂ ମୋ ଭଉଣୀମାନେ ମଧ୍ୟ ଆମେ 17ଟି ଭାରତୀୟ ଭାଷାରେ ଖୁବ୍ ସହଜ ଭାବରେ ସୁନ୍ଦର ଭାବରେ ଗାଇପାରୁ। ଆଜିକାଲି ତ ଖାଲି ଇଣ୍ଟରନେଟ୍ ଗୁଗୁଲ ମାରିଲେ କିଛି ସେକେଣ୍ଡରେ ଆମ ପାଖରେ ଗୀତ ପହଞ୍ଚି ଯାଉଛି, କିନ୍ତୁ ସେତେବେଳେ ଗୋଟେ ଅଲଗା ଭାଷାର ଗୀତ ଶିଖିବା ପାଇଁକା କେତେ କଷ୍ଟ କରିବାକୁ ପଡ଼ୁଥିଲା ତାହା ବର୍ତ୍ତମାନ ଅନୁମାନ କରିବା ବି କଷ୍ଟ। କିନ୍ତୁ ଯେହେତୁ ଆମେ ପିଲାଦିନଠୁ ସଂସ୍କୃତ ଭାଷା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ, କାରଣ ପ୍ରତ୍ୟେକ ଦିନ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା ସନ୍ଧ୍ୟାବେଳେ ଘରେ ଏକାଠି ବସି ଘଣ୍ଟାଟିଏ ପ୍ରାର୍ଥନା ହେବ, ଆଉ ସେଇ ପ୍ରାର୍ଥନା ଭିତରେ ଗୋଟିଏ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ପାଠ ହେବ। ତେଣୁ ସେଇଟା ଯଦି ନ ହେଇଥିବ ସେଦିନ ବାପା ସିଏ ଆମକୁ କିଛି ଗାଳି ଦେବେନି, କିନ୍ତୁ ନିଜେ ଖାଇବେନି, ରହିବେ। ତେଣୁ ସେଇଟା ଆମ ପାଇଁ ଲାଗୁଥିଲା ଗୋଟେ ବଡ଼ ଶାସ୍ତି ବୋଲି। ଆଉ ଶ୍ରୀମଦ୍ ଭଗବତ ଗୀତା ସାରା ବିଶ୍ୱରେ ପ୍ରଥମ କରି ମୁଁ ଆଉ ଡକ୍ଟର ସୁଚିତ୍ରା ମହାପାତ୍ର, ସୁମିତ୍ରା ମହାପାତ୍ର 18ଟି ଯାକ ଅଧ୍ୟାୟକୁ ଏକ ସହିତ ରେକର୍ଡ଼ିଂ କେବଳ ଆମେ ପ୍ରଥମ ହିଁ କରିଥିଲୁ। ତାପରେ ପରେ ଏବେ ବହୁତ ସଂସ୍କୃତ ଭାଷାର ଆଦର ଆମର ଓଡ଼ିଶାରେ ମଧ୍ୟ ଅତ୍ୟଧିକ ହେଇଛି। କିନ୍ତୁ ଆମର ଯେହେତୁ ଅଭ୍ୟାସ ଥିଲା ପ୍ରତ୍ୟେକ ଦିନ, ସମସ୍ତେ କହନ୍ତି ତିନି ଜଣ ଯାକ ଏକାଠି କେମିତି ଗାଇଲ, ଗୋଟେ ସ୍ୱର ଭଳିଆ ଶୁଭୁଛି। ଏଇଟା କଲିକତାରେ ରେକର୍ଡ଼ିଂ ହେଇଥିଲା, ପ୍ରଥମ କରି ଗଠାନୀ କମ୍ପାନୀ କରିଥିଲା 1980 ମସିହାରେ। ତେଣୁ ସେଇ ଯେଉଁ ପ୍ରତ୍ୟେକ ଦିନର ପ୍ରାର୍ଥନା ଆଉ ଅଭ୍ୟାସ ତାହା ଆମକୁ ବହୁତ ସାହାଯ୍ୟ କରିଥିଲା ଏଇ ଶ୍ରୀମଦ୍ ଭଗବତ ଗୀତାର ରେକର୍ଡ଼ିଂ କରିବା ପାଇଁ, ଯାହାକି ଏବେ ବି ସାରା ବିଶ୍ୱରେ ଜର୍ମାନରେ ଆପଣ ଆଉ ଆମେରିକାରେ, ଇଂଲଣ୍ଡରେ, ଆଉ ଯେଉଁଠି ଅଷ୍ଟ୍ରେଲିଆରେ ସବୁ ତାର ପ୍ରଚାର ରହିଛି। ଆଜିକାଲି ଦେଖିବ ପିଲାମାନଙ୍କୁ, କିରେ କ'ଣ ଗାଉଛୁ? ନା ଓଡ଼ିଶୀ ଗାଉଛି। କିରେ କ'ଣ ଗାଉଛୁ? ନା ଆଧୁନିକ ଗାଉଛି। କିନ୍ତୁ ସଙ୍ଗୀତର ତ ଭାଷା ହେଲା ସାରେଗାମା ପାଧାନି, ସେ ଭାଷା ବାହାରକୁ ତ କେହି ଯାଇପାରିବନି। ଯଦି ତାକୁ ଆମେ ଭଲରେ ଆୟତ୍ତ କରିପାରିବା, ତାହେଲେ ପୃଥିବୀର କୌଣସି ଏମିତି ସଙ୍ଗୀତ ନାହିଁ ଯାହା ଆମେ ଗାଇ ନପାରିବା। ସେଥିପାଇଁ ଯେଉଁ 16ଟି ଭାରତୀୟ ଭାଷାରେ ଆମେ ଗୀତ ଖୁବ୍ ସହଜ ଭାବରେ କରିଛୁ, ଆଉ ସେଇ ଭାଷାଟି ଗାଇ ସାରିଲା ପରେ ଲୋକମାନେ ଆସି ଆମ ସହିତ ଷ୍ଟେଜ୍ ପଛରେ କି ଷ୍ଟେଜ୍ ବାହାରେ, ଧର ଗୁଜୁରାଟୀ ଗୀତ ଗାଉଛୁ, ଗୁଜୁରାଟୀ ଲୋକମାନେ ଆସି ସେଇ ଭାଷାରେ ଆମ ସାଙ୍ଗରେ କଥା କହିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସେତିକି ବେଳେ ଭାବେ ପ୍ରକୃତରେ ତାହା ହିଁ ହେଲା ସଫଳତା। ମୀରା ନା ମେ ରାଧା, मैं तो हूँ तेरी सांवरिया, मैं तो हूँ तेरी सांवरिया, जन्म जन्म से तेरी हूँ, जन्म जन्म से तेरी हूँ सांवरिया, सांवरिया आ। ଏ ଗୀତଟି ଗାଇଲା ବେଳେ ଆଉ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ପିଲାଦିନେ ଶିଶୁ ସଂସାର ଯେତେବେଳେ ଗାଉଥିଲି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସପ୍ତାହକୁ ଅନ୍ତତଃ 2-3 ଥର ସେ ଆସନ୍ତି। ଗୀତ ଶିଖେଇବାକୁ ଆସୁନଥିଲେ, କିନ୍ତୁ ଆସୁଥିଲେ ଡକ୍ଟର ଶରତଚନ୍ଦ୍ର ମିଶ୍ରଙ୍କ ଘରକୁ ଏବଂ ମୋର କକି ନଗେନ୍ଦ୍ର ମହାପାତ୍ରଙ୍କ ପାଖକୁ ତାଙ୍କର ହେଲ୍ଥ ଚେକଅପ୍ ପାଇଁକା କି ଦେହ ଦେଖିବା ପାଇଁ ସାର୍ ଏବଂ ତାଙ୍କ ସ୍ତ୍ରୀ। ତେଣୁ ସନ୍ଧ୍ୟାବେଳେ ସେ ଆସିଯିବେ, ବସିଯିବେ। ମୋର ସେତେବେଳେ ଶିଶୁ ସଙ୍ଗୀତର ଶିଶୁ ସଂସାରର ପ୍ରୋଗ୍ରାମ୍ ଆସିଥାଏ। ଦେଶାତ୍ମବୋଧଟିଏ ଗୀତଟିଏ ଗାଇବାର ଥିଲା। ମୁଁ କହିଲି ସାର୍ ଗୋଟେ ସ୍ୱର କରିଦେବେ, ମୋର ଗୀତ ଆସିଛି। ହଁ ଆଣ। ଯେମିତି ଗୀତ କକେଇଙ୍କଠୁ ଗୋଟେ ଲେଖା ଦେଇଦେଲି, ସେ କହିଲେ କେତେବେଳେ ବାଜିବ? ମୁଁ କହିଲି ଗୀତଟା ତ ସ୍ୱର କରିବେ, ମନେ ମନେ ଭାବୁଛି, ଏବେ ବୁଝୁଛି କାହିଁକି ପଚାରୁଥିଲେ। କହିଲେ ଗୀତଟା କେତେବେଳେ ବାଜିବ ଆଗ କହ। ମୁଁ କହିଲି ଗୋଟେ ଗୀତ ତ ସ୍ୱର କରିଦେବେ, କେତେ କଥା ପଚାରୁଛନ୍ତି ଯେ କେତେବେଳେ ବାଜିବ, କେତେ କ'ଣ ହେବ, କେତେ ସମୟର। ପରେ ବୁଝିଲି ଯେ କେତେ ଗଭୀର ଜିନିଷ, ଯେଉଁ ରାଗରେ କରିବେ ସେଟା ସେଇ ସମୟୋପଯୋଗୀ ରାଗଟିଏ ହେଇଥିଲେ ଲୋକଙ୍କ ଉପରେ ତାର ପ୍ରଭାବ ବେଶୀ ପଡ଼ିବ। ତେଣୁ ସେଇ ଗୀତଟା ବି ଶିଶୁ ସଂସାରରେ କିଭଳି ଶିଖେଇଥିଲେ ସେଇଟା ମୁଁ ଶୁଣାଉଛି। ଭାରତ ଭୂଇଁରେ ଜନମ ଆମର, ଆମେ ଅଟୁ ଭାରତୀୟ, ଆମେ ଅଟୁ ଭାରତୀୟ। ଭାରତ ପାଣିରେ ଭାରତ ମାଟିରେ ଗଢ଼ା ହୋଇଛି କାୟ, ଗଢ଼ା ହୋଇଛି କାୟ। ତେଣୁ ଏମିତି ତାଙ୍କଠୁ ବହୁତ ଗୀତ ସ୍ୱର କରିଛୁ, କିନ୍ତୁ ବଡ଼ ହେଲା ପରେ, ବୁଦ୍ଧି ହେଲା ପରେ ସାର୍ଙ୍କଠୁ ଅନେକ ପଲ୍ଲୀ ଗୀତ ଆଉ ଓଡ଼ିଶୀ ସଙ୍ଗୀତର ମଧ୍ୟ ଶିକ୍ଷା ନେଇଛୁ। ଏବେ ଭାବୁଛୁ ଯେ ଯେଉଁମାନଙ୍କର ନାଁ ଆମେ ବହିରେ ପଢ଼ୁଛୁ, ସେମାନଙ୍କ ସଂସ୍ପର୍ଶରେ ଆସିବା ପାଇଁ ଆମେ କେତେ ସୁଯୋଗ ପାଇଛୁ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବର୍ତ୍ତମାନ ଶ୍ୟାମସୁନ୍ଦର ଧୀର, ସେମାନଙ୍କ ପାଖରେ ଆମେ ବସି ତାଙ୍କଠାରୁ ଶିକ୍ଷା ମଧ୍ୟ ଗ୍ରହଣ କରିଛୁ। ସେତେବେଳେ ସେଇ ସମୟରେ ବୁଝି ହୁଏନି ଯେ ଆମେ ଏତେ ବଡ଼ ଲୋକଙ୍କ ପାଖରେ ବସିଛୁ ବୋଲି, କିନ୍ତୁ ଏବେ ଭାବିଲେ ଲାଗୁଛି ଆହା ସେମାନେ ଥାନ୍ତେ କି। ଶ୍ରୀମତୀ ବୀଣାପାଣି ମିଶ୍ର ଜଣେ ବହୁତ ବଡ଼ ଗାୟିକା, ତାଙ୍କଠୁ ମଧ୍ୟ ଶିଖିବାର ଆମେ ସୁଯୋଗ ପାଇଛୁ। ଶ୍ରୀଯୁକ୍ତ ଦୀପକ କୁମାର ବସୁ ହିନ୍ଦୁସ୍ତାନୀ ସଙ୍ଗୀତର ବହୁତ ବଡ଼ ଗାୟକ ଏବଂ ଇଞ୍ଜିନିୟର, ତାଙ୍କଠାରୁ ଆମେ ମଧ୍ୟ ଶିକ୍ଷା ଗ୍ରହଣ କରିଛୁ। ଆଉ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କଠୁ ଶିଖିବାକୁ ମୋର ବହୁତ ଆଗ୍ରହ ଥିଲା, ଯାହା ମୋତେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସେ ସୁଯୋଗଟି ମଧ୍ୟ ମିଳିଗଲା। ଓଡ଼ିଶୀ ଗୀତ ସହିତ କେତେ ସୁନ୍ଦର ଆଧୁନିକ ଗୀତ ମଧ୍ୟ ସେ ସ୍ୱର କରିଦେଇଛନ୍ତି, ଭଜନ ସ୍ୱର କରିଦେଇଛନ୍ତି, କିନ୍ତୁ କେବେ କହିନାହାନ୍ତି ଏଥିପାଇଁ ମୋତେ ଏତିକି ପଇସା ଦିଅ ବୋଲି। କିନ୍ତୁ ଆଜିକାଲି କାହା ପାଖକୁ ଗଲେ ସେ ପ୍ରଥମେ ପଚାରୁଛନ୍ତି କେତେ ପଇସା ଦେବ, ମାଲପାଣି କେତେ ଦେବ। ସେଇଟା ଶୁଣିଲା ବେଳକୁ ବହୁତ ବ୍ୟସ୍ତ ଲାଗେ ଯେ ଲୋକମାନଙ୍କର ପ୍ରକୃତି ଏମିତି ବଦଳି ଯାଉଛି କେମିତି। ତେଣୁ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ଗୋଟେ ଗୀତ ଗୋବିନ୍ଦ ମୋତେ ବହୁତ ଭଲ ଲାଗେ। କେଶୀ ମଥନ ମୁଦାରମ୍ ସଖୀ ହେ ମଥନ ମୁଦାରಂ ରମୟ ମୟା ସହ ମଦନ ମନୋରଥ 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 ଭାବି ତୟା ସବିକାରಂ ଭାବି ତୟା ସବିକାରಂ ସଖୀ ହେ କେଶୀ ମଥନ ମୁଦାରମ୍। କଥା ହେଉଛି, ଯେତେବେଳେ ଯେଉଁ ଗୀତଟିକୁ ଗାଇବା, ସେ ଗୀତଟିର ଅର୍ଥ ବୁଝିବା ଏବଂ ସେଇ ଭାଷାଟିକୁ କିଭଳି ଭାବରେ ଉଚ୍ଚାରଣ କରିବାକୁ ହୁଏ ତାକୁ ସେଇ ଅନୁସାରେ ଯଦି ଗାଇବା, ତାହେଲେ ତାହା ଅନ୍ୟର ହୃଦୟକୁ ଛୁଇଁବ, ନହେଲେ ଛୁଇଁବାର ଚାନ୍ସ ହିଁ ନାହିଁ। ଯାଉ ମୁଁ ବହୁତ ଭାଗ୍ୟଶାଳୀ ଯେ ବହୁତ ବଡ଼ ବଡ଼ ଗୁରୁଙ୍କ ଠାରୁ ମୁଁ ଶିଖିପାରିଛି। ଭୁଲି ଯାଇଥିଲି ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର ଏବଂ କାଶୀନାଥ ପୂଜା ପଣ୍ଡା, ତାଙ୍କଠାରୁ ମଧ୍ୟ ଶିଖିବାର ସୁଯୋଗ ପାଇଛି। ଆଉ ସୁଗମ ସଙ୍ଗୀତ, ସୁଗମ ସଙ୍ଗୀତକୁ ସୁଗମ କାହିଁକି କୁହାଯାଏ? କାରଣ ଶାସ୍ତ୍ରୀୟତାର ଯେଉଁ ସବୁ ପାରାମିଟର ରହିଛି ସେ ବନ୍ଧନ ଭିତରେ ତା ନଥାଏ। ତେଣୁ ସୁଗମ ସଙ୍ଗୀତ, ଯଦି ସୁଗମ ସଙ୍ଗୀତରେ ଆଜି ମୋତେ ଗୋଟେ ପରିଚିତି ମିଳିଛି, ତାହା ଅକ୍ଷୟ ମହାନ୍ତିଙ୍କ ପାଇଁ ମିଳିଛି। କେତେ ସୁନ୍ଦର ସେ ଗୀତ ତାଙ୍କର ସ୍ୱର କରନ୍ତି। ତାଙ୍କ ଭଳି ଭଲ ବ୍ରେନ୍, ଗୋଟେ ଜିନିଷଟାକୁ କିଭଳି ଭାବରେ ପ୍ରେଜେଣ୍ଟ କରାଯାଇପାରିବ ତାଙ୍କଠୁ ଶିଖିବା ଦରକାର। ମୋତେ ଗୋଟେ ବହୁତ ଗୀତ ଭଲ ଲାଗେ, ଯାହା ତାଙ୍କର ଆକାଶଦୀପ ସିନେମାରେ ଥିଲା ସେ ଗୀତଟି, କିନ୍ତୁ ମୋର one of the favourite songs. Kanha ହୋ ନୀରବିନା ଯମୁନା କାହ୍ନା ବିନା ରାଧା ହୋ ସୁର ବିନା ବୀଣା ସୁର ବିନା ବୀଣା ରାଧା ବିନା କାହ୍ନା ହୋ ନୀରବିନା ଯମୁନା। କିନ୍ତୁ ଯେତେବେଳେ ଆଧୁନିକ ଗୀତ ନୂଆ ନୂଆ ଶିଖା ହେଉଥିଲା, ସେତେବେଳେ ସୁନାକର ସାହୁ, ସେ ବି ମରିଗଲେଣି, ବହୁତ ବଡ଼ ବେହେଲା ବାଦକ, ସେ ଆକାଶବାଣୀର ଷ୍ଟାଫ୍ କଳାକାର ଥିଲେ। ତାଙ୍କଠୁ ବି ଆଧୁନିକ ଗୀତର ଟେକ୍ନିକ୍ ଏତେ ସୁନ୍ଦର ଭାବରେ ସେ ବତାନ୍ତି, ତାହା ଆମେ ତାଙ୍କଠାରୁ ମଧ୍ୟ ଶିଖି ବହୁତ ଲାଭ ପାଇଛୁ। ଆଉ ମୋ ବଡ଼ ଭଉଣୀ ସୁଚିତ୍ରା ନାନୀ ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ, ଆଉ ତାଙ୍କର ସ୍ୱର ଗୁଡ଼ିକ ଭାବ ବ୍ୟକ୍ତ କରିବାରେ ବି ସେଇଭଳି ସଫଳ ଏବଂ ସ୍ୱର ବହୁତ ସୁନ୍ଦର। ତେଣୁ ସୁଚିତ୍ରା ନାନୀଙ୍କର ବହୁ କମ୍ପୋଜିସନ୍ ମୁଁ ଗାଇଛି। ତାଙ୍କର ଗୋଟେ କେତେଟା କମ୍ପୋଜିସନ୍ ଛୋଟ ଛୋଟ ଟିକେ ଟିକେ ଶୁଣାଉଛି। ପ୍ରଥମେ ଗୋଟିଏ ସାଲବେଗଙ୍କର ଗୋଟେ ଭଜନ। ନ କର ହେଳା ଦରଶନେ ନ କର ହେଳା, କର୍ଣ୍ଣରେ କୁଣ୍ଡଳ ଗଳେ ରତ୍ନହାର, ଚଉସରି ହୋଇ ଲମ୍ବିଛି ମାଳା, ଚଉସରି ହୋଇ ଲମ୍ବିଛି ମାଳା, ଯମୁନା ନଈ କି ନାବ ଖେଳି ଗଲେ, ଯମୁନା ନଈ କି ନାବ ଖେଳି ଗଲେ, ପାରି କରି ଦିଅ ନନ୍ଦର ବଳା, ପାରି କରି ଦିଅ ନନ୍ଦର ବଳା।
ଦରଶନେ ନ କର ହେଳା। ଏଇଟା ଥିଲା ଭଜନ। ସେଇଭଳି ଲେଖା ଆଉ ଗୋଟିଏ ସୁନ୍ଦର ଲେଖା, ଭୁଲି ଯିବା ଯଦି ଭଲ ପାଇବାର ପ୍ରତିଦାନ, ପ୍ରତିଦାନ, ଭୁଲି ଯାଅ ମତେ କରିବିନି ତିଳେ, ଭୁଲି ଯାଅ ମତେ କରିବିନି ତିଳେ ଅଭିମାନ, ଅଭିମାନ, ଭୁଲି ଯିବା ଯଦି। ଏଇଟା ଗୋଟେ ସିରିୟସ୍ ଟାଇପ୍ର ଆଧୁନିକ ରହିଲା। କିନ୍ତୁ ଆଉ ଗୋଟେ କ୍ୱିକ୍ ଟେମ୍ପୋରେ, ନ କହି ନ କହି ସବୁ କହିଦେଲି, ନ କହି ନ କହି ସବୁ କହିଦେଲି, ହାଏ ମତେ ଭାରି ଲାଜ ଲାଜ ଲାଗିଲା, ମତେ ଭାରି ଲାଜ ଲାଜ ଲାଗିଲା, ଆପଣରୁ ତମେ କହି ସାରିଲିଣି, ଆପଣରୁ ତମେ କହି ସାରିଲିଣି, କୁହ କେଉଁ କଥା ଆଉ ବାକି ରହିଲା, କୁହ କେଉଁ କଥା ଆଉ ବାକି ରହିଲା, ନ କହି ନ କହି ସବୁ କହିଦେଲି, ହାଏ ମତେ ଭାରି ଲାଜ ଲାଜ ଲାଗିଲା। ତାପରେ ଆଉ ଗୋଟେ ବହୁତ ସୁନ୍ଦର ମତେ ଭଲ ଲାଗେ ଗୋଟେ ହିନ୍ଦୀ ଭଜନ, କିସ୍ ବିଧ ଗାଉଁ ପ୍ରଭୁ ତେରି ମହିମା କିସ୍ ବିଧ ଗାଉଁ, ତେରୋ अंत कहीं नहीं पाऊं, प्रभु तेरी महिमा किस विध गाऊं, प्रभु तेरी महिमा किस विध गाऊं। ଏ ଗୀତ ଗୁଡ଼ିକ ଶୁଣେଇବାର ପଛରେ ମୋର ଉଦ୍ଦେଶ୍ୟ ଥିଲା ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ଅନ୍ତତଃ ଆମେ ଭଉଣୀମାନେ ଲିରିକ୍ରେ କମ୍ପ୍ରମାଇଜ୍ କରିନାହୁଁ। ଗୋଟେ ବଡ଼ ଅଫର୍ ମିଳୁଛି, ମୁଁ ଗୋଟେ ଗନ୍ଧିଆ ଲିରିକ୍ ଗାଇଦେବି, ବହୁତ ପଇସା ମିଳୁଛି, ତାହା ଆଜି ପର୍ଯ୍ୟନ୍ତ କରିନାହୁଁ। କି ଯେଉଁ ମଞ୍ଚା ଉପରେ ମେଲୋଡ଼ିରେ ଯେଉଁ ଠିଆ ହେଇକିରି ଗୀତ ବୋଲାଯାଏ, ସେଇଟାକୁ ମଧ୍ୟ ଆମେ କେବେ ବି କରିନାହୁଁ। ଆପଣମାନଙ୍କର ଭିତରୁ ବହୁ ଜଣ ନିଶ୍ଚିତ ଭାବରେ ଶୁଣିଥିବେ, ମୁଁ ଆଉ ସୁଚିତ୍ରା ନାନୀ ଦୁଇ ଜଣ ଯାକ ଦୁଇ ସମୁଦୁଣୀ ଗୀତ, ସେଇ ଗୀତଟି ଆମେ ଯୌତୁକ ପ୍ରଥା ବିରୁଦ୍ଧରେ, ସିଏ ହେଇଥିଲା ପୁଅର ମା, ମୁଁ ହେଇଥିଲି ଝିଅର ମା। ଆଉ ସେଇ ରେକର୍ଡ଼ଟି 60,000 ସିଡି, ଏ ସିଡି ତ ନଥିଲା ଯେତେବେଳେ, କ୍ୟାସେଟ୍ ଇପି ରେକର୍ଡ଼ ହେଉଥିଲା, ତା 60,000 ବ୍ଲାକ୍ରେ ବିକ୍ରି ହେଇଥିଲା। ଗ୍ରାମଫୋନ୍ ରେକର୍ଡ଼ରେ ଆଉ ଆମ ରେକର୍ଡ଼ ପ୍ଲେୟାରରେ ଏଇ ଗୀତ ସେତେବେଳେ ବାଜୁଥିଲା ଗାଁ ଗହଳିରେ ଲୋକମାନଙ୍କ ପାଇଁ, ଏବଂ ଏହା ମଧ୍ୟ ପ୍ରଭାବ ପକାଇଥିଲା। ତେଣୁ ସଙ୍ଗୀତର ଗୋଟେ ବହୁତ ବଡ଼ ରୋଲ୍ ରହିଛି ସମାଜକୁ କୌଣସି ସମସ୍ୟାରୁ ସୁଧାରିବା ପାଇଁ। ବହୁତ ସିନେମାରେ ଗାଇଛି ଏବଂ କେତୋଟି ସିନେମା ମଧ୍ୟ ଛାଡ଼ିଛି, ଯେହେତୁ ସିନେମାର ସିକ୍ୱେନ୍ସ ହେଲେ ମଧ୍ୟ ସେ ଗୀତର ଲେଖା ମୋତେ ପସନ୍ଦ ଆସିନି। ଆଉ ବହୁ ପ୍ରଡ୍ୟୁସର ଅନେକ ଗୀତ ନେଇକରି ଆସିଛନ୍ତି ଯେ ଏଇ ଗୀତ ଗୁଡ଼ିକ ଆପଣ ଗାଇବେ। ଆମେ ଲେଖାଟିକୁ ପ୍ରଥମେ ଦେଖୁ, କିନ୍ତୁ କେବେ ଗାଉନି, କାରଣ ଏଇଭଳି ଗୀତ ଯାହା ଆମେ ରେକର୍ଡ଼ିଂ କରୁଛୁ ଭବିଷ୍ୟତ ପିଢ଼ି ପାଇଁ ରହୁଛି। ଆମେ ତାଙ୍କୁ କ'ଣ ଏଇ ଶିକ୍ଷା ଦେବା? ଯଦି ଆମେ ଏକାଠି ବସି ଗୋଟେ ଗୀତ ନ ଶୁଣିପାରିବା, ଦୁଇ ଅର୍ଥ ବୋଧକ ଅଶ୍ଳୀଳ ଗୀତ ଗାଇବା, ତାହା ଆମ ପାଇଁ ଖରାପ ସହିତ ଆମେ ଗୋଟେ ଦାୟିତ୍ୱବୋଧ ଆମର ରହିବା ଦରକାର ସମାଜ ପ୍ରତି, ଏବଂ ଯେଉଁ ପିଲାମାନେ ଶିଖୁଛନ୍ତି କି ସମାଜର ଲୋକମାନଙ୍କ ପ୍ରତି ଆମର ଗୋଟେ ଦାୟିତ୍ୱ ରହିବା ଦରକାର। ତେଣୁ କେବେ ବି ଆମେ ଲିରିକ୍ରେ କମ୍ପ୍ରମାଇଜ୍ କରିନାହୁଁ। ଆଉ 1972 ମସିହାରେ ପ୍ରଥମ କରି କନକଲତା ସିନେମାରେ ମୁଁ ଗୀତ ଗାଇଥିଲି। ତାର ବି ଗୋଟେ ବଢ଼ିଆ ମଜା କଥା, ମୁଁ ପ୍ରଥମ ଥର କରି ଘନଶ୍ୟାମ ମହାପାତ୍ର ଥିଲେ ତାଙ୍କର ଏଇ କନକଲତା ସିନେମାର ପ୍ରଡ୍ୟୁସର। ତେଣୁ ଉତ୍କଳ ଏକ୍ସପ୍ରେସରେ ଆମେ ସେତେବେଳେ କଟକ ଷ୍ଟେସନରୁ ମୁଁ ପ୍ରଥମ କରି ଟ୍ରେନରେ ଚଢ଼ିକି ଯାଇଥିଲୁ। କେଳୁଚରଣ ମହାପାତ୍ର ଥିଲେ, ଆଉ ଭିକାରୀ ବଳ ଥିଲେ, ବାଳକୃଷ୍ଣ ସାର୍ ଥିଲେ, ପ୍ରଫୁଲ୍ଲ କର ଥିଲେ। ତେଣୁ ଏଇସବୁ ଜିନିଷରେ ସମସ୍ତେ ଜଡ଼ିତ ଥିଲେ। ମୋତେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ଆଉ ଗୋଟେ ପତି ଆଉ ଗୋଟେ ଛୋଟିଆ ଡାନ୍ସ ଡ୍ରାମାଟିଏ ଥିଲା। ସେ ଡାନ୍ସ ଡ୍ରାମାରେ ବାଘ ଆଉ ବିଲୁଆର ଗୀତ ମୁଁ ଗାଉଥିଲି, କିନ୍ତୁ ଚଷା ଚାଷୁଣୀର ଗୀତ ଆଉ ଗୋଟିଏ ଝିଅ ରୁନୁ ମହାନ୍ତି ମୋର ସାଙ୍ଗ, ସିଏ ଗାଉଥିଲେ। ଆମେ ଗଲୁ କଲିକତାରେ ରହିଲୁ, କିନ୍ତୁ ହଠାତ୍ ତାଙ୍କର ତଣ୍ଟିଟି ବସିଗଲା ରୁନୁ ମହାନ୍ତିଙ୍କର। କିନ୍ତୁ ଗୀତ ମୋର ମୁଖସ୍ଥ ହେଇଯାଇଛି। ସମସ୍ତେ ବ୍ୟସ୍ତ ହେଲେ, ଭାଳେଣି ପଡ଼ିଲା, କ'ଣ କେମିତି ହେବ? ମୁଁ କହିଲି ମୁଁ ଗାଇଦେବି। ତେଣୁ ସେ ସବୁଯାକ ଗୀତ ମୁଁ ହିଁ ଗାଇପାରିଥିଲି ସେତେବେଳେ। ମୋତେ ବହୁତ ଥର ବହୁତ ଜଣ ପଚାରନ୍ତି, ଆପଣଙ୍କର କେଉଁ ଗୀତଟା ସବୁଠୁ ଫେଭରେଟ୍? ମୁଁ କହେ, ଯେଉଁ ଗୀତଟି ଯେତେବେଳେ ନୂଆ ଶିଖିଲି ଏବଂ ତାକୁ ସୁନ୍ଦର ଭାବରେ ପରିବେଷଣ କରିପାରିଲି, ସେଇ ଗୀତଟି ମୋତେ ମାନେ ମୋର ପ୍ରିୟ ହେଇଯାଏ। ଶାନ୍ତନୁ ମହାପାତ୍ରଙ୍କ ଗୋଟିଏ ଗୀତ ଯେଉଁଟା ମୋତେ ବହୁତ ଭଲ ଲାଗେ, ମଲ୍ଲିକା ମନ ଆଜି ମାତିଛି, ମଲ୍ଲିକା ମଲ୍ଲିକା ମନ ଆଜି ମାତିଛି, ରାତି ପରା ଦେହେ ତାର ମାଦକତା ଭରିଛି, ରାତି ପରା ଦେହେ ତାର ମାଦକତା ଭରିଛି, ମଲ୍ଲିକା ମଲ୍ଲିକା ମନ ଆଜି ମାତିଛି ମାତିଛି ମାତିଛି, ମଲ୍ଲିକା ମନ ଆଜି ମାତିଛି। ଦେଖନ୍ତୁ, ଏଇସବୁ ଗୀତ ଆମର ଯେତେ ପୁରୁଣା ସିନେମା ଗୀତ ଏପର୍ଯ୍ୟନ୍ତ ବି ଆମମାନଙ୍କର ମାଇଣ୍ଡରେ ରେଜିଷ୍ଟର ହେଇକି ରହିଛି। କାହିଁକି? ତା ଭିତରେ ଗୋଟେ ବିଷୟବସ୍ତୁ ଥିଲା, ସଙ୍ଗୀତକାର ତା ପାଇଁ ପରିଶ୍ରମ କରୁଥିଲେ, କିଭଳି ଭାବରେ ତାକୁ ଆମେ ଭାବଟା ଫୁଟେଇ ପାରିଲେ ଲୋକଙ୍କ ମନରେ ଦିନ ଦିନ ଧରିକି ରହିବ। ମୁଁ ଜାଣିନି ଆପଣମାନେ କେତେ ମୋ ସାଙ୍ଗରେ ସହମତ ହେବେ, କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଗୀତ ହେଉଛି ତା ଭିତରୁ ମୁଁ କହିବି 95% କେବଳ କଥା ଏବଂ ବଡ଼ ଜୋର ଚିଲେଇବା। ସେଇଟା ମୋତେ କିଛି ଲାଗୁନି ଯେ ହୃଦୟରେ କିଛି ପ୍ରଭାବ ପକାଇବା, ବରଂ ମୁଣ୍ଡ ଭିତରକୁ ଗୋଟେ ଘାଣ୍ଟି ହେଇଯାଉଛି ସେଇଭଳି ଲାଗୁଛି, ଯାହାକି ବର୍ତ୍ତମାନ ପିଢ଼ିର ପିଲାମାନଙ୍କ ପାଇଁକା ଏକଦମ ଆଦର୍ଶ ଗୀତ ହେଇସାରିଛି। କିନ୍ତୁ ସେମାନେ ତା ଭିତରୁ ବାହାରନ୍ତୁ, ସ୍ୱରର ସାଧନା କରନ୍ତୁ। ଗୀତ ଗାଇବା ତ ଆଜିକାଲି ବି ଲୋକମାନଙ୍କୁ ଦେଖିବା କଥା ଯେ ସମସ୍ତଙ୍କର ଗୋଟେ ଗୀତ ଗାଇବା ଗୋଟେ ସଉକି ହେଇଛି। ଗୀତ କେବେ ଜୀବନରେ ଶିଖିନାହାନ୍ତି, ସାଠୁ ସାରେ ଗାମା ପାଧାନି ବି କ'ଣ ଜାଣିନାହାନ୍ତି। ସେମିତି ବହୁତ ଜଣ ଅଛନ୍ତି ମୁଁ ମାନୁଛି, ଯେଉଁମାନେ ଈଶ୍ୱରଙ୍କର ବରଦାନ ପାଇଛନ୍ତି, କିଛି ନ ଶିଖେଇ ମଧ୍ୟ ଗିଫ୍ଟେଡ଼ ଗାଇ ଦେଉଛନ୍ତି। କିନ୍ତୁ କିଛି ଲୋକ କିଭଳି ଏଭଳି ଆଶା ହେଉଛି ଯେ ନାଇଁ ନାଇଁ ଆମେ ବି ମଧ୍ୟ ଗୀତ ଗାଇବୁ, କିନ୍ତୁ ଗୀତ ଗାଇବୁ ତା ପାଇଁ 6 ମାସ ପରିଶ୍ରମ କର। କାରଣ ମୁଁ ଦେଖୁଛି ଷ୍ଟୁଡ଼ିଓରେ, ଷ୍ଟୁଡ଼ିଓ ମାନେ ତ ଯେଉଁ ରେକର୍ଡ଼ିଷ୍ଟ ମାନେ ରହିଛନ୍ତି, ଯାହାର ଷ୍ଟୁଡ଼ିଓ ଅଛି, ସେମାନେ ତ ନିଶ୍ଚିତ ଭାବେ ରୋଜଗାର କରିବାକୁ ବସିଛନ୍ତି। ତେଣୁ ଯେତେବେଳେ ଜଣେ ଯାଇ କହୁଛି ମୁଁ ଗୋଟେ ରେକର୍ଡ଼ିଂ କରିବି, ଆଚ୍ଛା ହଉ ଭାଇ ଏତିକି ଟଙ୍କା ଦେଇଦିଅ, ଆମେ ତୁମକୁ ଗୀତ ବି ଶିଖେଇ ଦେଉଛୁ, କରିଦେବୁ। କାରଣ ଆଜିକାଲି କମ୍ପ୍ୟୁଟର ଏମିତି କରିଦେଇଛି ଯେ ତୁମେ ବେସୁରା ଗାଇଲେ ବି ସେଇଟା ସ୍ୱର ମିଶିଯିବ, ଭଏସଟା ଯଦି ଖରାପ ଅଛି ସେଇଟା ଆହୁରି ବଢ଼ିଆ ଶୁଭିବ। କିନ୍ତୁ ପ୍ରକୃତରେ କ'ଣ ସେଇଟା ହେଉଛି? NCC camp ମୁଁ ବହୁତ ଯାଉଥିଲି। NCCରେ ମଧ୍ୟ ଯାହା ଆମକୁ ସୁଯୋଗ ମିଳେ ଆମେ ଯେତିକି ନେଇପାରିବା ତାକୁ କେବେ ହାତଛଡ଼ା କରିବା ଉଚିତ ନୁହେଁ। ସେଥିପାଇଁ ମୁଁ ପ୍ରେସିଡେଣ୍ଟସ୍ ଗାଇଡ଼, NCCରେ ଅଣ୍ଡର ଅଫିସର ଏବଂ ରେଡ଼କ୍ରସ୍, ଏଇସବୁ ଜିନିଷ ମଧ୍ୟ ମୋତେ ବହୁ ଲୋକଙ୍କ ସହିତ ମିଶି ବହୁତ କଥା ଶିଖିବାକୁ ପ୍ରେରଣା ଯୋଗେଇଛି। ପ୍ରଥମ କରି ମୁଁ ଗୋଟେ ଗଜଲ ଶିଖିଥିଲି ହାଇଦ୍ରାବାଦରେ, ଯେତେବେଳେ ମୁଁ ଯାଇଥିଲି ଆଡ଼ଭାନ୍ସ ଲିଡରସିପ୍ କୋର୍ସର ଟ୍ରେନିଂରେ। ସେ ଗୋଆରୁ ଜଣେ ଆସିଥିଲେ ମ୍ୟାଡ଼ାମ୍ ନିଗମ ବୋଲି। ସେତେବେଳେ ଆମର ଏଠି ବହୁତ ଲୋକ ଏ ଗଜଲ ଗାଇଲୁ। ଆରେ ଭାଇ, ପ୍ରଥମେ କହି ଶିଖ ଗଜଲ। ଗଜଲ ଯଦି କହିପାରିବେ ତାହେଲେ ଆଉ ଜଣଙ୍କୁ କୁହ। ତେଣୁ ପ୍ରଥମେ ଆମେ ନିଜ ଆଙ୍ଗୁଠିଟା ନିଜ ଆଡ଼କୁ ଦେଖିବା, ନିଜକୁ ଠିକ୍ କରିବା, ତାପରେ ମୁହଁ ଖୋଲିଲେ ସବୁ ଜିନିଷ ବହୁତ ଜିନିଷ ଭଲ ହେଇପାରିବ ବୋଲି ମୋର ବିଚାର। ତେଣୁ ଏ ପ୍ରଥମ କରି ମୁଁ ତାଙ୍କଠୁ ଶିଖିଥିଲି ଏଇ ଗଜଲଟି। तुमने जो मेरी कब्र पर आकर यूं मुस्कुरा दिया, बिजली चमक के गिर गई, सारा कफन जला दिया। ସ୍ୱରଟି ଏତେ ସହଜ, ଏତେ ସରଳ, କିନ୍ତୁ ତା ଲେଖାଟି ଏତେ ଭଲ, ତାହା ଆପଣମାନେ ଶୁଣିଲେ ହିଁ ବୁଝିପାରିବେ। चमके गिर गई, सारा कफन जला दिया, हम सो रहे थे चैन से, ओढ़े कफन मज़ार यहाँ भी जगाने आ गए, किसने पता बता दिया, तुमने जो मेरी कब्र पर आकर यूं मुस्कुरा दिया। ଏ ଗଜଲଟି ପ୍ରଥମ କରି ସେଇଠି ଶିଖିଥିଲି। ଆଉ ଗୋଟେ କଥା ନିହାତି କହିବି ଯେ ବେସୁରା ଆଉ ବେତାଳ ଏଇ ଦୁଇଟି ଜିନିଷ ହେଲା ସଙ୍ଗୀତର ଶତ୍ରୁ। କିନ୍ତୁ ଆମର ଆଜିକାଲି ଦେଖିବାକୁ ମିଳୁଛି ଅନେକ ବେସୁରା, ଅନେକ ବେତାଳ। ତାକୁ ଆମେ ସଙ୍ଗୀତର ପରିଧି ଭିତରେ ଏବଂ ସେଇ କଳାକାରମାନଙ୍କୁ ନେବା କି? କିନ୍ତୁ ସେମାନେ ନିଜେ ଯଦି ବୁଝିପାରିବେ ତାହେଲେ ଯାଇକି ସୁଧାରି ପାରିବେ ନିଜକୁ ଏବଂ ଜଣେ ଜଣେ ଭଲ କଳାକାର ହେଇପାରିବେ। ଆଉ କଳାକାରର ପ୍ରଥମ ପରିଚୟ ହେଉଛି ସେ ଗୋଟିଏ ଭଲ ମଣିଷ ହେବା ଦରକାର। ଆଉ ଗୋଟିଏ କଥା ହେଲା ଯେ ମନ ଯଦି ଦିଆହେଇଛି, ଯେଉଁ ଗୀତଟି ଶିଖାଯାଉଛି ତାକୁ ଶିଖି ହେବ, କିନ୍ତୁ ଟିକିଏ ଅନ୍ୟମନସ୍କ ହେଲେ ସେ ଗୀତଟି କେବେ ହେଲେ ଆମେ ଶିଖିପାରିବା ନାହିଁ। କିନ୍ତୁ ଗୀତକୁ ଭଲ ପାଇଲେ ଗୀତ ଗୁଡ଼ିକ ମନରେ ବି ରହିଯିବ, କାହିଁକିନା ଗୋଟେ ତା'ର ସିକ୍ୱେନ୍ସ ଭଳିଆ ସେ ମନେ ରହିଯାଏ। ମୋର ତ ଭାଷା ନୁହେଁ ତେଲୁଗୁ, ମୋର କାହିଁକି ତେଲୁଗୁ ଭାଷାର ଗୀତଟି ମନେ ରହିଛି। ଘଣ୍ଟଶାଳାଙ୍କର ଗୋଟେ ଗୀତ ପ୍ରଥମ କରି ଆମେ ଶିଖିଥିଲୁ, ଯେତେବେଳେ ତେଲୁଗୁ ଗୀତ ଶିଖୁଥିଲୁ, ନିବେରା ନାମଦିଲୋ ଦେବା ତିରୁମଲବାସା ଓ ଶ୍ରୀନିବାସା ନି ପଦଦାସିନି ନେରା ନିବେରା ନାମଦିଲୋ। ଏଇଟା ଥିଲା ତେଲୁଗୁ ଗୀତ। ଆଉ ଗୋଟେ ଗୀତ ହେଲା ଧରନ୍ତୁ ବଙ୍ଗଳା ଗୀତ। ବଙ୍ଗଳା ଗୀତ ତ ମୁଁ ବହୁତ ଜାଣିଛି, ବଙ୍ଗଳା ଭାଷାର ଷ୍ଟକ୍ ବହୁତ ବେଶୀ, କାହିଁକିନା ଭଲ ଲାଗେ ସେ ଭାଷାଟି, ଆଉ ସେତେବେଳେ ଆମକୁ ବହୁତ ସହଜରେ ଶିଖିବା ପାଇଁ ସୁଯୋଗ ମିଳିଥିଲା। ତବୁ ମନେ হয় এ যেন গো কিছু নয়, কেন আরো ভালোবেসে যেতে পারে না হৃদয়, আমি এত যে তোমায় ଭାଲୋବେসେছি। ଏଇ ଗୀତଟି ମୋର ମନେ ଅଛି, କଟକ ରେଲୱେ ଷ୍ଟେସନ ପାଖରେ ଗୋଟେ ଫ୍ୟାମିଲି ଆସିକି ହଠାତ୍ ତାଙ୍କର ଟ୍ରାନ୍ସଫର୍ ହେଇଥିଲା, ସେମାନେ ଆସିଥିଲେ, ରେଳ ବିଭାଗରେ କାମ କରୁଥିଲେ। ତାଙ୍କ ଘରକୁ ଯାଇକି, ତାଙ୍କ ଘରେ ସନ୍ଧ୍ୟାବେଳେ କୀର୍ତ୍ତନ ହୁଏ, ଏଇ ଗୀତଟି ତାଙ୍କଠୁ ଶିଖିଥିଲି।
ମାନବନେ वा वा ଷଣ୍ମୁଗ ଇମ୍ବମୟ ଜ୍ୟୋତିନି वा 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 ଷଣ୍ମୁଗା ଈଶ୍ୱର ମೈ ବାଲଗନେ वा वा ଷଣ୍ମୁଗା ଉଲଗନାନ୍ଦନ ମୈନ୍ଦନେ वा वा ଷଣ୍ମୁଗା।
ଏଇଟା ଥିଲା ତାମିଲ ଗୀତ। ଏମିତି ତ ଗୀତ ଚାଲିଲେ ରାତି ସାରା ସରିଯିବ ପଛେ ମୋର ଗୀତ ସରିବନି। ସେଥିପାଇଁ ମୋର ନାଁଟି ଥିଲା ଲଙ୍ଗ ପ୍ଲେଇଂ ରେକର୍ଡ଼। ଗୋଟିଏ ବାହାଘର ଗୋଟିଏ ହେଉଥିଲା ଆମର ରିଲେସନ୍ ଭିତରେ, ସେଠି ସେ ଭାଇନା କହିଲେ ଗୋଟେ ଗୀତ ଗାଇବୁ? ମୁଁ କହିଲି ହଁ ଗାଇବି। ସେତେବେଳେ ମୁଁ ବୋଧେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଥିଲି। ତେଣୁ ବହୁତ ଲୋକ ଆସିଛନ୍ତି, କହିଲେ ଗା ଗୋଟେ ଗୀତ। ଗୋଟେ ଗୀତ ଗାଇସାରିବା ପରେ ଆଉ ଗୋଟେ ଯେମିତି କହିଛନ୍ତି ସେ ଚାଲିଛି। ଆଉ ସେଇଦିନଠୁ ମୋର ନାଁଟି ରହିଲା ଆଉ ଲଙ୍ଗ ପ୍ଲେଇଂ ରେକର୍ଡ଼। ମୁଁ ଯେଉଁ ଜାଗାରେ ଠିଆ ହେଇଛି ମୁଁ କଥା କହୁଛି, ନହେଲେ ଗୀତ ଗାଉଛି। ଆଉ ସେତେବେଳେ ମୋ ମନେ ପଡ଼ୁଛି ପାନ, ସାଧା ପାନ ବାହାଘରେ ଥାଏ, ପାଟିରେ ପଶିକି ପାନ ଚୋବେଇକିରି ବହୁତ ଗୀତ ବୋଲୁଥାଏ ସେତେବେଳେ। ତେଣୁ ଗୀତକୁ ଭଲ ପାଇଲେ ରାତି ରାତି ପାହିଯିବ ଗୀତ ଶୁଣିବା ପାଇଁକା ଏବଂ ଗୀତ ଗାଇବା ପାଇଁ। ତେଣୁ ଏଇ ଯେଉଁ ସଙ୍ଗୀତର କଥା ମୁଁ କହିଲି, ଶେଷରେ ଆଉ ଗୋଟିଏ ଗୀତ ଗାଇ ଆପଣମାନଙ୍କ ସହିତ ଆଜିର କଥାବାର୍ତ୍ତା ସାରୁଛି।
ନ କହି ନ କହି ସବୁ କହିଦେଲି, ନ କହି ନ କହି ସବୁ କହିଦେଲି, ହାୟ ମତେ ଭାରି ଲାଜ ଲାଜ ଲାଗିଲା, ମତେ ଭାରି ଲାଜ ଲାଜ ଲାଗିଲା, ଆପଣରୁ ତମେ କହି ସାରିଲିଣି, ଆପଣରୁ ତମେ କହି ସାରିଲିଣି, କୁହ କେଉଁ କଥା ଆଉ ବାକି ରହିଲା, କୁହ କେଉଁ କଥା ଆଉ ବାକି ରହିଲା।
ମନ ହୁଏ କହିବାକୁ ସବୁ କଥା ଖୋଲି, ତୁମେ ମୋର ସବୁଠାରୁ ଆପଣାର ବୋଲି। ମନ କଥା ମନେ ସିନା ରହିଲା ହୋ, ମନ କଥା ମନେ ସିନା ରହିଲା, ମନ କଥା ଯାହା ସବୁ ଧରା ପଡ଼ିଲା, ମନ କଥା ଯାହା ସବୁ ଧରା ପଡ଼ିଲା, ନ କହି ନ କହି ସବୁ କହିଦେଲି ହାୟ, ମୋତେ ଭାରି ଲାଜ ଲାଜ ଲାଗିଲା, ମୋତେ ଭାରି ଲାଜ ଲାଜ ଲାଗିଲା। ଜାଣେ ନା ମୁଁ କାହିଁକି ଯେ ଆଖି ବୁଜିଦେଲି, ଆଜି ଧରା ପଡ଼ିଗଲି ଭଲ ପାଏ ବୋଲି। ଏତିକିରେ କଥା ମୋର ସରିଲା ହୋ, ଏତିକିରେ କଥା ମୋର ସରିଲା, ତୁମ କଥା ଯାହା ଖାଲି ବାକି ରହିଲା, ତୁମ କଥା ଯାହା ଖାଲି ବାକି ରହିଲା, ନ କହି ନ କହି ସବୁ କହିଦେଲି ହାୟ, ମୋତେ ଭାରି ଲାଜ ଲାଜ ଲାଗିଲା, ମୋତେ ଭାରି ଲାଜ ଲାଜ ଲାଗିଲା।